ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ଆଜି ଯେଉଁ ରିକ୍ରୁଟମେଣ୍ଟ ବାବଦରେ ଆପଣଙ୍କୁ ଜଣେଇବି, ସେଟା ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ଯେଉଁଟାକି OAVS ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲର ଯେଉଁଟା ନବରଙ୍ଗପୁରର ରିକ୍ରୁଟମେଣ୍ଟ ଅଛି। ଏଇ ଭିଡ଼ିଓ ମାଧ୍ୟମରେ ଟୋଟାଲ୍ ଡିଟେଲ୍ସଟି ଜାଣିବା, କେମିତି କ'ଣ ରିକ୍ରୁଟମେଣ୍ଟ ଅଛି, କେଉଁ ପୋଷ୍ଟ ପାଇଁ ଆବେଦନ କରିପାରିବେ, କ'ଣ ରହିବ କ୍ୱାଲିଫିକେସନ୍, କେମିତି ରହିବ ସିଲେକ୍ସନ୍ ଆଉ କେତେ ଟଙ୍କା ଦରମା ରହିବ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଯେମିତିକି ମୁଁ କହୁଥିଲି, OAVS Nabarangpur recruitment 2025, salary ରହୁଛି 25,000 ଟଙ୍କା। କ'ଣ ରହିବ ଟୋଟାଲ୍ ଡିଟେଲ୍ସ ଏଇ ରିକ୍ରୁଟମେଣ୍ଟ ବାବଦରେ? OAVS Nabarangpur ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ରିସେଣ୍ଟଲି ପବ୍ଲିଶ ହେଇଛି ଯେଉଁ ଜବ୍ଟି। ଆପଣ ଯଦି ଅର୍ଗାନାଇଜେସନ୍ ନେମ୍ ଦେଖିବେ, ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ of Nabarangpur district. Who can apply? କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ନୁହେଁ କି ଖାଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଚାହିଁବେ ଏହାକୁ ଆବେଦନ କରିପାରିବେ। Gender both male and female ଉଭୟ ଏହି ଜବ୍ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ କ'ଣ ଅଛି ଦେଖନ୍ତୁ, TGT graduate teacher ବା trained graduate teacher, sorry, TGT ଆଉ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT। Job location କିନ୍ତୁ ଆପଣଙ୍କୁ ରହିବ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ଆପଣ ଓଡ଼ିଶାର ଯେକୌଣସି କ୍ୟାଣ୍ଡିଡେଟ୍ ହେଉନାହାନ୍ତି କାହିଁକି ନାହିଁ, ଆପଣଙ୍କୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଜବ୍ର ଲୋକେସନ୍ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ 5/4/2025, ଏପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ଅଛି। ଆପ୍ଲାଏ ମୋଡ଼୍, ଆବେଦନର ପ୍ରକ୍ରିୟା କିପରି? Through speed post or registry ପୋଷ୍ଟରେ ଆପଣ ଆବେଦନ କରିପାରିବେ। ପୋଷ୍ଟାଲ ଆଡ୍ରେସ୍ ବି ଦେଖିଥାନ୍ତୁ, କ'ଣ ରହୁଛି postal address? The nodal principal, OAV Hiril at Tirlimabaguda, Agnipur Panchayat, Nabarangpur, pincode ହେଉଛି 764059। ଆପଣ ଏହି ଆଡ୍ରେସ୍ରେ କ'ଣ କରିବେ ନା, ମୁଁ ଡେସ୍କ୍ରିପସନ୍ରେ ଯେଉଁ ଫର୍ମଟି ଦେଇଛି, ଡେସ୍କ୍ରିପସନ୍ରେ ଫର୍ମର ଲିଙ୍କଟି ଦେଇଦେଇଛି, ଆପଣ ସେଠୁ ମଧ୍ୟ ଚାହିଁଲେ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ଫର୍ମଟି ଅଫିସିଆଲ୍ ୱେବସାଇଟ୍ରୁ ଆଣି ଫିଲ୍ଅପ୍ କରି ଡକୁମେଣ୍ଟ ସହିତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଆଉ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। କେବେ ନା 5/4/2025 ପୂର୍ବରୁ। ଭାକାନ୍ସି ଡିଟେଲ୍ସ ଯଦି ଦେଖିବା, କ'ଣ ରହିଛି ଭାକାନ୍ସି ଡିଟେଲ୍ସ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭାକାନ୍ସି ଡିଟେଲ୍ସ ରହିଛି। PGT physics ପାଇଁ ରହିଛି, PGT chemistry ପାଇଁ ରହିଛି, PGT mathematics ପାଇଁ, PGT biology, PGT English, PGT computer science। ତାପରେ ଏଠୁ TGT Odia, ଟିଜିଟିର ଇଂଲିଶ ଅଛି, ଟିଜିଟିର ମ୍ୟାଥମେଟିକ୍ସ ଅଛି, ଟିଜିଟିର ସାଇନ୍ସ ଅଛି, ଟିଜିଟିର ସୋସିଆଲ ସାଇନ୍ସ, ଟିଜିଟିର ହିନ୍ଦୀ, ଟିଜିଟିର ସାଂସ୍କ୍ରିଟ, ଏସବୁ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି, ଯଦି ଆପଣ ଏଇ ଜବ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଆପ୍ଲିକେସନ୍ ଫି କ'ଣ ଦେବାକୁ ପଡ଼ିବ? Candidate do not have to pay any application fee for OAVS Nabarangpur recruitment 2025। ଆପଣ ଏଇ OAVS Nabarangpur recruitment ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଆବେଦନର ଫି ଦେବା ପାଇଁ ପଡ଼ୁନାହିଁ, ଯେଉଁଟାକି UR, SEBC, EWS ସମସ୍ତଙ୍କ ପାଇଁ ଫ୍ରି ଅଛି, SC, ST ସମସ୍ତଙ୍କ ପାଇଁ ଫ୍ରି ଅଛି। କାହାକୁ ମଧ୍ୟ କୌଣସି ଆବେଦନ ଫି ଦେବା ପାଇଁ ପଡ଼ୁନାହିଁ। ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ଏଜ୍ ରହୁଛି 21 ବର୍ଷ ଏଇ ଜବ୍ ଆବେଦନ କରିବା ପାଇଁ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 65 ବର୍ଷ ପର୍ଯ୍ୟନ୍ତ ରହୁଛି। କ୍ୱାଲିଫିକେସନ୍ କ'ଣ ରହୁଛି? Education qualification for PGT post ପାଇଁ post graduate in concerned subject with 50% mark in aggregate and B.Ed from recognized university। ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ ବା ଯେଉଁ କନସର୍ନ ସବଜେକ୍ଟ ପାଇଁ ଆବେଦନ କରିବେ, ସେଥିରେ ଆପଣଙ୍କର 50% ମାର୍କ ଥିବା ଦରକାର ଆଉ ଆପଣ, ସରି, ଆପଣଙ୍କର ସେଥିରେ ଆପଣ ପାସ୍ କରିଥିବା ଦରକାର, ତା ସହିତ 50% ମାର୍କ ଏଗ୍ରିଗେଟ୍ ଥିବା ଦରକାର, ତାପରେ ଆପଣଙ୍କର B.Ed କରିଥିବା ଦରକାର ଯେକୌଣସି ଏକ ରେକଗ୍ନାଇଜ୍ ୟୁନିଭର୍ସିଟିରୁ। ସେଇଭଳି ଭାବରେ ଫର୍ TGT post ପାଇଁ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି? Graduate in concerned subject or combination of subject with 50% mark in aggregate and B.Ed from a recognized university।
ସେଭଳି 50% ମାର୍କ ରହିବା ଦରକାର ଏଗ୍ରିଗେଟ୍ରେ ଆଉ ବିଏଡ଼୍ କ୍ୱାଲିଫିକେସନ୍ କରିଥିବା ଦରକାର। ସାଲାରୀ କ'ଣ ରହୁଛି ଜବ୍ ଆବେଦନ କରିବା ପାଇଁ ଆପଣଙ୍କୁ? ଫର୍ PGT post ପାଇଁ ଆପଣଙ୍କର ରହୁଛି 25,000 ନର୍ମାଲ ଷ୍ଟେସନ୍ ପାଇଁ ଆଉ 30,000 ରହୁଛି ହାର୍ଡ଼ ଷ୍ଟେସନ୍ ପାଇଁ। ଆଉ TGT post ପାଇଁ କ'ଣ ରହୁଛି? ଫର୍ 20,000 ନର୍ମାଲ ଷ୍ଟେସନ୍ ପାଇଁ, ଫର୍ 25,000 ହାର୍ଡ଼ ଷ୍ଟେସନ୍ ପାଇଁ। ଏଇ ଜବ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ସିଲେକ୍ସନ୍ କିଭଳି ହେବ ଏଇ ଜବ୍ ପାଇଁ ଆପଣଙ୍କର? ଦେଖନ୍ତୁ, ପ୍ରଥମେ ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସିଲେକ୍ସନ୍ କରାଯିବ। ଯଦି ସେଥିରେ ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ, ୱାର୍କିଂ ଇଣ୍ଟରଭ୍ୟୁ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣଙ୍କୁ ଏଇ ଜବ୍ଟି ଦିଆଯିବ। ଏଥିରେ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଡକୁମେଣ୍ଟ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି? All education certificate and marksheet, caste certificate, recent passport size photo, one ID proof, experience certificate ଯଦି କିଛି ଥାଏ। ବନ୍ଧୁଗଣ, ଏ ଥିଲା ଆଜିର OAVS Nabarangpur ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ବାବଦରେ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ରିକ୍ରୁଟମେଣ୍ଟ ଭିଡ଼ିଓ ଉପରେ।